ସଡ଼କ ସୁରକ୍ଷାର କଥା କହୁଛୁ, ଏରେ ସମସ୍ତେ as a whole of government ଆପ୍ରୋଚରେ କାମ କରୁଛୁ। ସେଥିରେ ପୋଲିସ ମାନଙ୍କର ବି ଦାୟିତ୍ୱ ଅଛି, ଯେତିକି ୟୁନିଫର୍ମ ସର୍ଭିସରେ ଅଛନ୍ତି। ଯଦି ଭାବନ୍ତୁ ଆପଣ ହେଲମେଟର ଯେ ଧରିବା ଅଛି, ସେ ନିଶ୍ଚୟ ପୋଲିସର ବି ଦାୟିତ୍ୱ ଅଛି। ପୋଲିସକୁ ଆମେ ଇନଫ୍ୟାକ୍ଟ ତାଙ୍କର ଆମେ ସହଯୋଗ ଲୋଡୁଛୁ କି ଯେମିତି ସେମାନଙ୍କର ପ୍ରେଜେନ୍ସ ଅଧିକ ଅଛି, ସେମାନେ ତାକୁ ଗୋଟେ ଡିସିପ୍ଲିନ ୱେରେ ସେମାନେ ତାକୁ ଆଡ୍ରେସ୍ କରିପାରିବେ। ଆମର ଟେକ୍ନୋଲୋଜି ଦ୍ୱାରା ଯେତେବେଳେ ଆମେ ଯଦି ବ୍ରେଥ୍ ଆନାଲିସିସ୍ ଟେଷ୍ଟ କରୁଛୁ, ସେଇଟା ମଧ୍ୟ ପୋଲିସ ଦ୍ୱାରା। ତ ପୋଲିସ ମାନଙ୍କୁ କିଛି କମ୍ପାଉଣ୍ଡିଂ ପାୱାରଟା ଯଦି କେତେ ଦେଇପାରିବା ୟା କୋଉ କୋଉ ନିୟମ ଅଣ୍ଡରରେ ତାଙ୍କୁ କରିପାରିବା। ଆମେ ଆଉ ଟ୍ରାନ୍ସପୋର୍ଟ କମିଶନର ଏବେ କଥା ହଉଥିଲୁ କି ଏ ଜିନିଷ ଗୁଡ଼ିକ ଯେ ପୋଲିସକୁ ଦେବାର ଛାଡ଼ନ୍ତୁ, ପ୍ରତି ବ୍ୟକ୍ତି ବିଶେଷ, ପ୍ରତି ନାଗରିକ ମାନଙ୍କର ବି ଦାୟିତ୍ୱ ରହୁଛି। ଯଦି ଗୋଟେ ଲୋକ ତିନି ଜଣଙ୍କର ଗୋଟେ ବାଇକରେ ତିନି ଜଣ ଯାଉଥିବେ, ବିନା ହେଲମେଟରେ ଯାଉଥିବେ, ନିଶ୍ଚୟ କେସ୍ କରିବାଟା ତ ସମସ୍ତଙ୍କୁ ଲାଗିବା କି ନାହିଁ, କେମିତି ଆମେ ତାକୁ ତାର ଉପରେ ଆକ୍ସନ ନେବ, କାହିଁକି ସେ କେବଳ ତାଙ୍କ ଭୁଲ ନାହିଁ, ତାଙ୍କ ଭୁଲ ପାଇଁ ଆଉ ଜଣଙ୍କର ଜୀବନ ବି ଯାଉଛି। ଆଜି ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ। ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ ମଧ୍ୟ କରାହେଇଛି, ଆଉ କିଛି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାହେଇଛି। ଏସବୁ କାର୍ଯ୍ୟକ୍ରମ ଯଦି ଆମେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଷ୍ଟେସନ୍ସ ହଉ ୟା ଆମର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ଯେ ଭେହିକଲ ଫିଟନେସ୍ ପାଇଁ ହଉ ୟା ଆମର ଗୋଟେ integrated command and control system ହଉ ୟା ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ହଉ, ଏସବୁ ଗୋଟେ ପରିବହନ ବିଭାଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିପାରିବେ, ଯେ ଦ୍ୱାରା ଦୁର୍ଘଟଣା ଯେ ଘଟୁଛି ତାକୁ ଆମେ କମ କରିପାରିବା ଆଉ ଗମନାଗମନକୁ ସୁରକ୍ଷିତ ଭାବରେ ଆମେ ଚଲାଇ ପାରିବା। ତ ଆଜି ସେ ଦିଗରେ ଆଉ ଗୋଟେ ଷ୍ଟେପ୍ ହେଲା କି ଶୂନ୍ୟ ଦୁର୍ଘଟଣା ଦିବସ ୟା ଜିରୋ ଆକ୍ସିଡେଣ୍ଟ ଡେର ଅଭିଯାନ। ଏଇଟା ଗୋଟେ କୌଣସି ସ୍କିମ୍ ୟା ଏଭଳିଆ ନାହିଁ, ଏଇଟା ଗୋଟେ ଜନ ଆନ୍ଦୋଳନ, ଯେମିତି ଲୋକମାନେ ସମସ୍ତେ ମିଶିବେ, ସରକାର ହଉ କି ସରକାର ବାହାରେ ଥିବା ଯଦି ସାଧାରଣ ଜନତା ହଉ, ସେମାନେ ମିଶିକି ସମସ୍ତଙ୍କର ଦାୟିତ୍ୱ ରହିଲା ଯେମିତି ସୁରକ୍ଷିତ ଗମନାଗମନ ଆସ୍ୟୋର କରିବାଟା। ତ ସେ ପାଇଁ ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟିରେ କାମ କରିବେ। ଏହାର ଉଦ୍ଦେଶ୍ୟ ହେଲା କେମିତି ଆମେ ଗୋଟେ ଅସମ୍ଭବ କଥାକୁ ମଧ୍ୟ ଯଦି ସମସ୍ତେ ମିଶିକି କାମ କଲେ ଆମେ କରିପାରିବା, ସେଇଟା ଗୋଟେ ସିମ୍ବଲିକାଲି ଆମେ ଦେଖାଇବା। ଆମେ ଆଶା କରୁଛୁ ଆସନ୍ତା ଦିନ ଗୁଡ଼ିକରେ ଆମେ କିଛି ଦିନ ଗୁଡ଼ିକ ଆଇଡେଣ୍ଟିଫାଇ କରିବୁ ଯେ ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ଆମେ ଅବଜର୍ଭ କରିପାରିବା, ସେଥିରେ ସମସ୍ତେ ସାମିଲ ହେବେ ଆଉ କମ୍ ହୋମ୍ ସେଫ୍ କରିକି ଯେ ଅଭିଯାନ ଆରମ୍ଭ ହେଉଛି, ସେଇଟା ସଫଳତା ଭାବରେ କରିବା ପାଇଁ ସମସ୍ତଙ୍କ ସହଯୋଗ ରହିବ।
ମ୍ୟାଡ଼ାମ, ଏ କ'ଣ ପ୍ରାରମ୍ଭିକ ଭାବେ କିଛି ଜିଲ୍ଲାରେ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ଆରମ୍ଭ ହେବ ନା କେମିତି ତାକୁ ପର୍ଯ୍ୟାୟକ୍ରମ ଆରମ୍ଭ କରାଯିବ?
ଦେଖନ୍ତୁ, ଯେତେବେଳେ ଆମେ ଜିରୋ ଆକ୍ସିଡେଣ୍ଟ ଡେ କରୁଛୁ, ସେରେ ଜଣେ କୌଣସି ଗୋଟେ ବିଭାଗର କାମ ନାହିଁ। ଏରେ ବିଭିନ୍ନ ବିଭାଗ, ଯେମିତି ଆମ ବିଭାଗ ବାଣିଜ୍ୟ ପରିବହନ ବିଭାଗ ହଉ ୟା ପୋଲିସ ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ରୋଡ ଓନିଂ ଡିପାର୍ଟମେଣ୍ଟ ହଉ, ଏମାନଙ୍କ ସମସ୍ତଙ୍କର ଦାୟିତ୍ୱ ରହିଛି। ଏ ସାଙ୍ଗରେ ଆମେ କେମିତି ଲୋକଙ୍କ ପାଖରେ ମେସେଜ ନେଇକି ଯିବା, ଏଇଟା ଗୋଟେ ଫେଜ୍ଡ ୱାଇଜ କରାହେଇଛି। ଆମର ଯେତିକି 100 ମେଜର ଦୁର୍ଘଟଣା ଜିଲ୍ଲା ଗୁଡ଼ିକକୁ ଯେମିତି ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଫୋକସ୍ କରୁଛି, ସେଭଳି ଆମେ ସାତଟା ଜିଲ୍ଲା ଉପରେ ପ୍ରଥମରେ ଧ୍ୟାନ ଦେଇଛୁ, ଯେ ଜିଲ୍ଲାରେ ଟିକେ ଅଧିକ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି ଆଉ ସେଠି ଆମର ରିସୋର୍ସକୁ ଆମେ ମୋବିଲାଇଜ କରିକି ସେଠି କରିବୁ। ତାର ଯେ ଏକ୍ସପିରିଏନ୍ସ ରହିଲା, ତାକୁ ଅନ୍ୟାନ୍ୟ ଜାଗାରେ ଆମେ ରୋଲ ଆଉଟ୍ କରିବୁ। ୟାର ଅର୍ଥ ନାହିଁ କି ଅନ୍ୟାନ୍ୟ ଜିଲ୍ଲାରେ କାର୍ଯ୍ୟକ୍ରମ ନାହିଁ କରିକି ନାହିଁ, ସେଇଠି ମଧ୍ୟ ଆମର ରୋଡ ସେଫ୍ଟି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଇଟା ZAD ଯେ କହୁଛୁ ଜିରୋ ଆକ୍ସିଡେଣ୍ଟ ଡେ, ଏଇଟା ମଧ୍ୟ ଆମେ ଗୋଟେ ନୂଆ ଏଲିମେଣ୍ଟ ହିସାବରେ ସେଠି ମଧ୍ୟ ଗ୍ରାଜୁଆଲି ଇଣ୍ଟ୍ରୋଡ୍ୟୁସ କରିବୁ।
ମ୍ୟାଡ଼ାମ, ସିକିମରେ ଯେଉଁ ଦୁର୍ଘଟଣା ଘଟିଥିଲା, ଚାରି ଜଣ ଓଡ଼ିଆ ଏବେ ବି ନିଖୋଜ ଅଛନ୍ତି। ଆପଣ ସ୍ୱତନ୍ତ୍ର ଟିମ୍ ପଠାଇଥିଲେ, ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ପଠାଇଥିଲେ। ବର୍ତ୍ତମାନ ସୁଦ୍ଧା ସେଠିକାର ଷ୍ଟାଟସ୍ କ'ଣ? ବର୍ତ୍ତମାନ ସେମାନେ ଆଉ ମିଳିବେ ନା ଯୋଗାଯୋଗରେ କେମିତି ସିକିମ ସରକାରଙ୍କ ସହିତ କ'ଣ କରାଯାଉଛି? ସେମାନଙ୍କର ମର ଶରୀର ହଉ ବା ଜୀବିତ ଅବସ୍ଥାରେ ସେମାନେ କେମିତି ଅଛନ୍ତି, କ'ଣ ନିଆଯାଉଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ସିକିମରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ସେଠାରେ ସିକିମ ସରକାର ସ୍ପେଶାଲି ବହୁତ ସହଯୋଗ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସିକିମର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇଥିଲେ। ଆମର ଟ୍ରାନ୍ସପୋର୍ଟ କମିଶନର ଏଇଠୁ ସାଙ୍ଗେ ସାଙ୍ଗେ ଯେ ବି ସେତେବେଳେ ଇନଫର୍ମେସନ ଆସିଲା, ସାଙ୍ଗେ ସାଙ୍ଗେ ଏଇଠୁ ସେଠିର ଯେତିକି ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ। ରେସିଡେଣ୍ଟ କମିଶନର ସେଠି ତାଙ୍କର ସାଙ୍ଗରେ ଥିଲା। ଟ୍ରାନ୍ସପୋର୍ଟ କମିଶନର ହଉ, ଲୋକାଲ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ହଉ, ଏସ୍ପି ହଉ, ସମସ୍ତଙ୍କ ସାଙ୍ଗରେ ଆମର ଟିମ୍ ଯୋଗାଯୋଗ ରଖିଛି। ସେଠି କିନ୍ତୁ ଗୋଟେ ଭୌଗୋଳିକ ଟେରେନ୍ ହିସାବରେ ଆପଣ ଯଦି ଦେଖିବେ, ବହୁତ କଷ୍ଟଦାୟକ ଟେରେନ୍ ସେଠି। ବିଭିନ୍ନ ଏନଡିଆରଏଫ ଭଳିଆ ଟିମ୍ ଗୁଡ଼ିକ ମଧ୍ୟ ସେମାନେ ସେଠି ଲଗାଇଛନ୍ତି। ସେଇଟା ସେମାନେ ଏକ୍ସପର୍ଟ ମାନେ କୋଉ ହିସାବରେ ସେଠି ଆଉ ଉଦ୍ଧାର କାର୍ଯ୍ୟ କଣ୍ଟିନ୍ୟୁ କରିବେ। ସେମାନେ ଛାଡ଼ି ନାହାନ୍ତି, କଣ୍ଟିନ୍ୟୁ କରୁଛନ୍ତି। ତ ଯେ ଦୁଇ ଜଣ ଓଡ଼ିଆ ପିଲାମାନେ ଯେ ଉଦ୍ଧାର ହେଇଥିଲେ, ସେ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଭଲ ଭାବେ ସିକିମ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ନେଉଛନ୍ତି। ସିକିମ ସରକାର ତାଙ୍କର ଯୋଗାଯୋଗ କରୁଛି, ସେ ପାଇଁ ଆମେ ଧନ୍ୟବାଦ ମଧ୍ୟ ଦଉଛୁ। ଆଉ ଅନ୍ୟାନ୍ୟ ଯେ ବ୍ୟକ୍ତିବିଶେଷ ଯେ ନିଖୋଜ ଅଛନ୍ତି, ତାକୁ ସେଭଳିଆ ଯେତିକି ସୋଲନ ରିଭର ଭିତରେ କେମିତି ସେମାନଙ୍କର ଆଉ କେମିତି ଉଦ୍ଧାର କାର୍ଯ୍ୟଟା କଣ୍ଟିନ୍ୟୁ କରିବେ ୟା କୋଉ ହିସାବରେ ତାଙ୍କର ଯଦି ରିମାଇନ୍ସ ଗୁଡ଼ିକ ଯଦି କାହାର ଅଛି, ତାକୁ କେମିତି ସେମାନେ ଆଣିବେ, ଏଇଟା ସବୁ ସେଠି ତାଙ୍କର ବିଶେଷଜ୍ଞ ମାନଙ୍କର ନେତୃତ୍ୱରେ କାମ ଚାଲିଛି। ଆମେ ଖାଲି ଭଗବାନ ପାଖରେ ପ୍ରାର୍ଥନା କରିପାରିବା ଆଉ ଆଶା କରିପାରିବା ଯେକୌଣସି ଭଲ ହଉ କରି।
ମ୍ୟାଡ଼ାମ, ଆଉ ଗୋଟେ କଥା, ପରିବହନ କମିଶନର ଆପଣଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ପୋଲିସକୁ ଆଉ ଅଧିକ କ୍ଷମତା ଦିଆଯିବ। ଯେଉଁ କ୍ଷମତା ତ ଦିଆଯାଇଛି, ହେଲମେଟ ପିନ୍ଧିବା ହଉ ବା ମୋବାଇଲ କଥା ହେଇ ଗାଡ଼ି ଚଲେଇବା, ଏଇ କ୍ଷମତା ତ ଦିଆଯାଇଛି। ତା ବ୍ୟତୀତ ଆଉ କିଛି ଏମଭି ଆକ୍ଟର କ୍ଷମତା ଦେବା ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯୋଉଟା ଆପଣ ସରକାରକୁ ଦେବେ ବୋଲି ପରିବହନ କମିଶନ ଲେଖିଛନ୍ତି। କିନ୍ତୁ ସେଟାକୁ ନେଇ ବିରୋଧ ହେବା ଆରମ୍ଭ ହେଲାଣି। ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଏମାନେ ସମସ୍ତେ ବିରୋଧ କରୁଛନ୍ତି ଯେ ପୋଲିସକୁ କ୍ଷମତା ଦେଲେ ପୋଲିସ ତାର ଦୁରୁପଯୋଗ କରିବ କ୍ଷମତାର।
ଦେଖନ୍ତୁ, ଆଜିକା ଦିନରେ ଆମେ ଯେତେବେଳେ ଜିରୋ ଆକ୍ସିଡେଣ୍ଟ ଡେ ଅଭିଯାନଟା ଆରମ୍ଭ କରୁଛୁ ୟା ସୁରକ୍ଷିତ ରାସ୍ତା ସୁରକ୍ଷିତ ସପ୍ତାହ କରିଛୁ, ମାସ କରୁଛୁ, ତାର ଉଦ୍ଦେଶ୍ୟଟା କ'ଣ? ତ ଯେମିତି ସରକାର ବ୍ୟବସ୍ଥା, ସରକାରୀ ଏଜେନ୍ସି ମାନେ ପ୍ଲସ୍ ଲୋକମାନେ ମିଶିକି ଏଇଟା ସୁରକ୍ଷା ରୁଲ ଗୁଡ଼ିକ ପାଳନ, ନିୟମ ପାଳନ କରିବେ, ତାହେଲେ ଆମେ ସଡ଼କକୁ ସୁରକ୍ଷିତ ରଖିପାରିବୁ ଆଉ ଲୋକମାନଙ୍କର ଜୀବନଟା ଯେ ବହୁମୂଲ୍ୟ ଜୀବନଟା ବଞ୍ଚାଇ ପାରିବୁ। ତ ସେରେ ସମସ୍ତଙ୍କର ଦାୟିତ୍ୱ ଅଛି। ତ ଆପଣ ଦେଖିବେ, ଆମର ଯେତେବେଳେ ମୋଟର ଭେହିକଲ ଆକ୍ଟରେ ବହୁତ ବଡ଼ ଗୋଟେ ଯେତେବେଳେ ଆମେଣ୍ଡମେଣ୍ଟ ହେଲା ସେଇ ଟାଇମରେ 19ରେ, ସେ ଟାଇମରେ ଆଚ୍ଛା, ଏତେ ଫି କାହିଁକି, ପେନାଲ୍ଟି କାହିଁକି ହେଲା, ଯଦି ଆମକୁ ଏତେ ଅଧିକ କାହିଁକି ପେନାଲ୍ଟି ପଡୁଛି, ସେଇଟା ସବୁ ବିରୋଧ ବି ହେଲା ସେ ଟାଇମରେ। ତ ଆପଣ ଜାଣିବେ କି ଯଦି ମତେ କୌଣସି ଟଙ୍କାଟେ ଦେବାକୁ ପଡ଼ିବନି ଯଦି ମୁଁ ନିୟମ ପାଳନ କରୁଛି, ମୋ ଉପରେ ବେଶୀ ପେନାଲ୍ଟି ପଡୁଛି ଯେତେବେଳେ ମୁଁ ନିୟମ ଭାଙ୍ଗୁଛି। ତ ଯଦି ଭାଙ୍ଗିବ ନାହିଁ, ତ ସେ ଯେତିକି ପେନାଲ୍ଟି ଥିଲେ କ'ଣ ମୋ ପାଇଁ କିଛି ବ୍ୟତିକ୍ରମ ନାହିଁ ସେରେ। ତ ସେ ଭଳିଆ ଯଦି ଆମର ମୋଟର ଭେହିକଲ ଆକ୍ଟରେ ମଧ୍ୟ ଗୁଡ଼ିଏ ଜିନିଷ ଆମର ବିଭାଗ ତରଫରୁ କିଛି ଇମ୍ପ୍ଲିମେଣ୍ଟ କରିବା ଅଛି। କିନ୍ତୁ ସରକାର ଗୋଟେ ଆମେ ଯେତେବେଳେ ସଡ଼କ ସୁରକ୍ଷାର କଥା କହୁଛୁ, ଏରେ ସମସ୍ତେ as a whole of government ଆପ୍ରୋଚରେ କାମ କରୁଛୁ। ସେଥିରେ ପୋଲିସ ମାନଙ୍କର ବି ଦାୟିତ୍ୱ ଅଛି, ଯେତିକି ୟୁନିଫର୍ମ ସର୍ଭିସରେ ଅଛନ୍ତି। ଯଦି ଭାବନ୍ତୁ ଆପଣ ହେଲମେଟର ଯେ ଧରିବା ଅଛି, ସେ ନିଶ୍ଚୟ ପୋଲିସର ବି ଦାୟିତ୍ୱ ଅଛି। ପୋଲିସକୁ ଆମେ ଇନଫ୍ୟାକ୍ଟ ତାଙ୍କର ଆମେ ସାହାଯ୍ୟ ଲୋଡୁଛୁ କି ଯେମିତି ସେମାନଙ୍କର ପ୍ରେଜେନ୍ସ ଅଧିକ ଅଛି, ସେମାନେ ତାକୁ ଗୋଟେ ଡିସିପ୍ଲିନ ୱେରେ ସେମାନେ ତାକୁ ଆଡ୍ରେସ୍ କରିପାରିବେ। ଆମର ଟେକ୍ନୋଲୋଜି ଦ୍ୱାରା ଯେତେବେଳେ ଆମେ ଯଦି ବ୍ରେଥ୍ ଆନାଲିସିସ୍ ଟେଷ୍ଟ କରୁଛୁ, ସେଇଟା ମଧ୍ୟ ପୋଲିସ ଦ୍ୱାରା। ତ ପୋଲିସ ମାନଙ୍କୁ କିଛି କମ୍ପାଉଣ୍ଡିଂ ପାୱାରଟା ଯଦି କେତେ ଦେଇପାରିବା ୟା କୋଉ କୋଉ ନିୟମ ଅଣ୍ଡରରେ ତାଙ୍କୁ କରିପାରିବା। ଆମେ ଆଉ ଟ୍ରାନ୍ସପୋର୍ଟ କମିଶନର ଏବେ କଥା ହଉଥିଲୁ କି ଏଇ ଜିନିଷ ଗୁଡ଼ିକ ଯେ ପୋଲିସକୁ ଦେବାର ଛାଡ଼ନ୍ତୁ, ପ୍ରତି ବ୍ୟକ୍ତି ବିଶେଷ, ପ୍ରତି ନାଗରିକ ମାନଙ୍କର ବି ଦାୟିତ୍ୱ ରହୁଛି। ଯଦି ଗୋଟେ ଲୋକ ତିନି ଜଣଙ୍କର ଗୋଟେ ବାଇକରେ ତିନି ଜଣ ଯାଉଥିବେ, ବିନା ହେଲମେଟରେ ଯାଉଥିବେ, ନିଶ୍ଚୟ କେସ୍ କରିବାଟା ତ ସମସ୍ତଙ୍କୁ ଲାଗିବା କି ନାହିଁ, କେମିତି ଆମେ ତାକୁ ତାର ଉପରେ ଆକ୍ସନ ନେବ? କାହିଁକି ସେ କେବଳ ତାଙ୍କ ଭୁଲ ନାହିଁ, ତାଙ୍କ ଭୁଲ ପାଇଁ ଆଉ ଜଣଙ୍କର ଜୀବନ ବି ଯାଉଛି। ତ ଆମେ ଯେକୌଣସି ଅଛି, ଯେକୌଣସି ବେଷ୍ଟ ପ୍ରାକ୍ଟିସେସ୍ ଅଛି, ଯେ ଦ୍ୱାରା ଲୋକମାନଙ୍କ ପାଇଁ ଅସୁବିଧା କରିବାର କାହାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ କେମିତି ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ସମସ୍ତେ ଏନଫୋର୍ସମେଣ୍ଟ ବି ରଖିବା। ଯେମିତି ଆମର ସଡ଼କ ସୁରକ୍ଷାରେ ଚାରିଟା ଇ ଆମେ କହୁଛୁ। ଗୋଟେ ଏଜୁକେସନ, ଯେ ତାଙ୍କୁ ଭଲ ଭାବେ ଆଇଇସିରେ ଆମେ ସମସ୍ତଙ୍କ ପାଖରେ ମେସେଜ ଯିବା, ଆଉଟରିଚ୍ କରିବା। ନେକ୍ସଟ ହେଲା ଆମର ଏନଫୋର୍ସମେଣ୍ଟ। ତାପରେ ଯଦି ରାସ୍ତାରେ ପ୍ରୋବ୍ଲେମ ଥିଲେ ଇଞ୍ଜିନିୟରିଂ, ଯଦି ରାସ୍ତା ଗୁଡ଼ିକ ଠିକ କରିବା। ତାପରେ ଯଦି ଏତେ କଲା ପରେ ବି ଆକ୍ସିଡେଣ୍ଟ ଯଦି ହେବ, ଆମେ ଏମର୍ଜେନ୍ସି ସିଷ୍ଟମରେ ଟ୍ରମା କେୟାର ସେଣ୍ଟର ବଗେରା ଆମେ କରିବୁ। ତ ଏରେ ଏନଫୋର୍ସମେଣ୍ଟ ଗୋଟେ ମେଜର ଏଲିମେଣ୍ଟ। ଏନଫୋର୍ସମେଣ୍ଟ ଯଦି ଆମେ କହୁଛୁ ନା, ଯଦି କିଏ ଆପଣଙ୍କୁ ୱାଚ୍ କରିବେ ନାହିଁ ତ ଲୋକ ବିହେଭ କରିବେ ନାହିଁ। ଏଇ ଲୋକ ଏଠି ଯଦି ମଇଳା କରିଥିବେ, କିନ୍ତୁ ସିଙ୍ଗାପୁର ଗଲେ ସେଠି କିଏ ୱାଚ୍ କରିବେ, ପେନାଲ୍ଟି ପକାଇବେ, ତାହେଲେ ସତର୍କ ହେଇଯିବେ। ତ ସେ ଭଳିଆ ତ ଆମେ ପୁରା ଯେତିକି ପ୍ରସ୍ତାବ ଅଛି, ନିଶ୍ଚୟ ଆମେ ତର୍ଜମା କରିବୁ, ଯେ ହିସାବରେ ଲୋକମାନଙ୍କ ପାଇଁ ବି ସୁବିଧା ହେଇପାରିବ ସମସ୍ତଙ୍କ ସହଯୋଗରେ। ଯେକୌଣସି ଲଟା ଲୋକଙ୍କ ସହଯୋଗରେ ହିଁ ସଫଳରେ ଇମ୍ପ୍ଲିମେଣ୍ଟ ହେଇପାରିବ। ନିଶ୍ଚୟ ଆମେ ଚେଷ୍ଟା କରିବା। ମୋତେ ଆଶା କି ଲୋକମାନଙ୍କର ସହଯୋଗରେ ଆମେ କିଛି ଏନଫୋର୍ସମେଣ୍ଟଟା କରିପାରିବା, ଯେ ଲୋକ ନିୟମ ମାନିବେ, ତାଙ୍କ ପାଇଁ କୌଣସି ହିସାବରେ ଏଇଟା ପ୍ରୋବ୍ଲେମ କରିବ ନାହିଁ। ଧନ୍ୟବାଦ।